ଆଜି ହେଉଛି 20 ତାରିଖ ଫେବୃଆରୀ ମାସ 2025 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସକାଳ 6ଟା 49 ପର୍ଯ୍ୟନ୍ତ, ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ସପ୍ତମୀ, ଦିନ 9ଟା 58 ପର୍ଯ୍ୟନ୍ତ ଅଛି, ମାନେ ସକାଳ ଟାଇମ୍। ଏହାପରେ ଆସିଯିବ ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ଯେଉଁ ଆସିବ, କାଳାଷ୍ଟମୀ କୁହାଯାଏ ବା ଅଷ୍ଟକା ଶ୍ରାଦ୍ଧ। ଆଜି ଏଇ ଯେଉଁ ଅଷ୍ଟମୀ, ଯେତେବେଳେ ଆପଣ ସନ୍ଧ୍ୟାବେଳେ ଭଗବାନଙ୍କ ପାଖରେ ଧୂପ ଦୀପ ଲଗାଇବେ, ପୂଜା କରିବେ, ସେତେବେଳେ ଗୋଟେ ଲବଙ୍ଗ ଆଣିବେ, ଲବଙ୍ଗରେ ସିନ୍ଦୁର ଲଗାଇଦେବେ। ଆପଣଙ୍କର ହାତ ପାପୁଲିରେ ଏହାକୁ ରଖିବେ। ବାମ ହାତ ପାପୁଲି ଉପରେ ଡାହାଣ ହାତ ରଖି ଆପଣଙ୍କର ମା ଅଷ୍ଟମୀ ତିଥି ନା, ତ ଆପଣଙ୍କର ଯେଉଁ କଷ୍ଟଟା ରହିଛି, ଆପଣ ଯଦି ପୁରା ଦବିକି ରହିଛନ୍ତି, ଆପଣଙ୍କ ଉପରେ ବହୁତ ସାରା ପ୍ରେସର ଦିଆଯାଉଛି, ଆପଣଙ୍କ ଉପରେ କିଛି ଭୁଲ ନ କରିକି ବି ଆପଣଙ୍କୁ ଜେଲସଟା ଗୋଟେ ବହୁତ ଖରାପ ଜିନିଷ। କାହାକୁ ଜେଲସ୍ କରିବା ବହୁତ ଖରାପ, ଆଉ ଜେଲସ୍ରେ ଶିକାର ହୁଏ ଆଉ ଜଣେ ଯେ ଟର୍ଚର ହୁଏ। ତ ଆପଣ ଯଦି ସେମିତି ଟର୍ଚର ହେଉଛନ୍ତି ନା, ଆପଣ ଏଠି ରଖିବେ, ଲବଙ୍ଗ ରଖିବେ, ହାତ ପାପୁଲିରେ ସିନ୍ଦୁର ଲଗେଇକି ଦୁର୍ଗା ମାଙ୍କର କୌଣସି ମନ୍ତ୍ରକୁ ଆପଣ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଯେଉଁଟା ଆପଣ ଭଲ ପାଆନ୍ତି, ବହୁତ ନାମ, ବହୁତ ମନ୍ତ୍ର, ବହୁତ କିଛି ରହିଛି, ଆପଣ ଜପ କରିବେ। ନହେଲେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ଜପ କରିବେ। ଜପ କରିସାରିଲା ପରେ ଆପଣଙ୍କର ଯେଉଁ କଷ୍ଟଟା ରହିଛି ନା, ସେ କଷ୍ଟକୁ କହିବେ, ଘିଅ ଦୀପ ଲଗେଇବେ, ଏ ଲବଙ୍ଗକୁ ତାଙ୍କ ପାଦ ତଳେ ରଖିଦେବେ। ରଖି ସାରିଲା ପରେ ଆପଣ ମାଆଙ୍କୁ ଯେମିତି ପ୍ରଣାମ କରିବା କଥା କରିବେ। ଦେଖିବେ ବହୁତ କିଛି ଚେଞ୍ଜ ଆପଣଙ୍କ ଭିତରେ ଆସିବ, କନଫିଡେନ୍ସ ଆଟଲିଷ୍ଟ ତ ବହୁତ ବଢ଼ିବ। ଏବଂ ଏହା ସହିତ ସନ୍ଧ୍ୟାବେଳେ ଯେତେବେଳେ କର୍ପୂରର ଆଳତି କରିବେ, ଦୁଇଟି ଫୁଲ ଲାଗିଥିବା ଲବଙ୍ଗକୁ ଦୀପ ଯେଉଁ ଦେବେ, ଦୀପ ପାଖରେ ମାଆଙ୍କ ନାମରେ ଆପଣ ଦୁଇଟି ଲବଙ୍ଗକୁ ଦୀପ ଯେଉଁଠି ଜଳୁଛି ନା, ଅଗ୍ନିଟା ଯେଉଁଠି ଜ୍ୟୋତି, ସେଇ ଜାଗାରେ ରଖିବେ, ଯେଉଁଠିକି ଦୀପଟା ଜଳୁଥିବ ନା, ଯେତେବେଳେ ଜଳି ଜଳି ପାସ୍ କରି କରି ବ୍ୟାକ୍ ହେଇକି ହେଇ ଆସିବ, ସେଥିରେ ଲବଙ୍ଗ ଦୁଇଟି ଧୀରେ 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 ଲବଙ୍ଗ ତା ସହିତ ଯିବ। ସେଟା ଗୋଟେ କାର୍ଯ୍ୟ କରିବେ। ଆଉ ଦୁଇଟା ଲବଙ୍ଗକୁ ଆପଣଙ୍କର ଯେଉଁ କର୍ପୂରରେ ଦେବେ, କର୍ପୂରରେ ପକାଇ ମାଆଙ୍କୁ ଆଳତି କରିବେ। ଏଇଟା ଗଲା ଗୋଟେ କଥା। ଆପଣଙ୍କର କୌଣସି ପ୍ରକାରର ନେଗେଟିଭ୍ ଲାଗୁଛି ଆପଣଙ୍କୁ, ଆପଣ ମାନେ ଏନର୍ଜେଟିକ୍ ରହୁନାହାନ୍ତି, ମାନେ ବହୁତ ଲେଜି ଲେଜି ଆପଣଙ୍କୁ ଫିଲ୍ ହେଉଛି, ଆପଣ ତିନୋଟି ଲବଙ୍ଗ ଫୁଲ ଲାଗିଥିବ ଆଣ୍ଟି କ୍ଲକ୍ରେ, ମାନେ ଏଇଟା ହେଉଛି ଘଣ୍ଟାଟା ହେଉଛି କ୍ଲକ୍, ଆପଣଙ୍କ ହାତରେ ଆପଣ ବାମରୁ ଡାହାଣକୁ ବୁଲେଇବେ, ସେଟା ହେଲା ଆଣ୍ଟି କ୍ଲକ୍। ଆପଣ ବୁଲାଇ ଏହାକୁ ବାହାର ଜାଗାରେ ଜାଳିଦେବେ, ଘର ବାହାରେ ଜାଳିବେ, ଘର ଭିତରର ଯେଉଁ ଗ୍ୟାସ୍ ଚୁଲା ଉପରେ ଜାଳିବେନି, କାରଣ ସେଇ ନେଗେଟିଭଟା ସେଇ ଘର ଭିତରେ ହିଁ ରହିଲା। ବାହାର ଜାଗାରେ ଜାଳିଦେବେ। ଏହାକୁ ଆଜି ଆପଣ ସନ୍ଧ୍ୟାବେଳେ କରିବେ। ବିଶାଖା ନକ୍ଷତ୍ରରେ 1:29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ଯେଉଁମାନେ ବିଶେଷ ଭାବରେ ବିଛା ରାଶି ଅଛନ୍ତି ବା ତୁଳା ରାଶି ଅଛନ୍ତି, ତାଙ୍କର କାର୍ଯ୍ୟକୁ ଆଜି ମାନେ ଝୁଲିଲା ଭଳିଆ କାର୍ଯ୍ୟ ଆଜି କରିବେନି, ଏହା ଆପଣଙ୍କୁ ଆଗକୁ ପ୍ରୋବ୍ଲେମରେ ପକାଇବ। ମାନେ ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ଆଉ ଗୋଟେ କାର୍ଯ୍ୟକୁ ଆପଣ ଆଡ଼୍ କରିବେ ଆଉ ଟିକେ ଭଲ ପାଇଁ। ଯଦି ଆଜିକା ଡେଟ୍ରେ ଆପଣ ସେମିତି କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଫ୍ୟୁଚରରେ କେବେ, କାରଣ ଏଇ ଯେଉଁ ଗୋଟିଏ ନକ୍ଷତ୍ର ବିଶାଖା ନକ୍ଷତ୍ର ତୁଳାରେ ବି ଫଲ୍ ହେବ, ବିଛାରେ ବି ଫଲ୍ ହେବ। ତ ମାନେ ଆପଣଙ୍କର ଝୁଲିକି ରହିଲା ଭଳି କାର୍ଯ୍ୟ, ସେ ଡିସିସନ୍ ଆଜି ଆପଣ ବିଲକୁଲ ବି ନେବେ ନାହିଁ। ଏହା ଆପଣଙ୍କୁ ଆଗାମୀ ଦିନରେ ପ୍ରୋବ୍ଲେମ୍ ପକାଇବ। ଆଜି ମାନେ ଯେଉଁଟା ଯେତେବେଳେ ଯେଉଁ କାର୍ଯ୍ୟ କରିବେ ନା, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼, କୌଣସି ଝାମେଲା ରଖିବେନି, କିଛି ଅଳିଆ ରଖିବେନି। ଆଉ ତାକି ଆମେ ସେ କାର୍ଯ୍ୟ କରିକି ଆମେ ଆମକୁ କେହି ପ୍ରୋବ୍ଲେମରେ ପକାଉ ବା ଆମେ ପ୍ରୋବ୍ଲେମରେ ପଡ଼ିବା, ସେଟା କଦାପି କରିବେନି। ଦିନ 1:26ରୁ 2:52 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 16ରୁ 7ଟା 48 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 51ରୁ 1:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ସକାଳ 9ଟା 58 ପର୍ଯ୍ୟନ୍ତ ଖାଇବେନି। ଏହାପରେ ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ସକାଳ 6ଟା 49 ପରେ ସକାଳ ହେଉଛି ନା, ଚନ୍ଦ୍ରମା ଟ୍ରାନଜିଟ୍ କରୁଛନ୍ତି, ବିଛାକୁ ଆସୁଛନ୍ତି। ତ ବିଛା ରାଶି ଅନୁସାରେ କହୁଛି, 6ଟା 49 ପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି। ଆଜିର ଦିନରେ କହିବି କି ଯେଉଁମାନଙ୍କର ବିଛା ରାଶି ଅଛି, ଏ କୃଷ୍ଣ ପକ୍ଷରେ ଚନ୍ଦ୍ରମା ଯେଉଁ ଆସିଛନ୍ତି, ଆଜି ସେମାନେ କେମିତି ପ୍ରକାରର କୌଣସି ଭକ୍ତି କରିବା, ସାଧନା କରିବା, ମନ୍ତ୍ର ଜପ କରିବା, ନିଜ ଅରାକୁ ଷ୍ଟ୍ରଙ୍ଗ କରିବା, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପୁରା ଭୋର ଭୋର ଆପଣ ପୁରା ଭୋର ଉଠୁଛନ୍ତି, ସେଟା ଆପଣଙ୍କର ଠିକ୍ ରହିବ। ସୂର୍ଯ୍ୟ ଉଦୟର ପରେ ପରେ, ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯାଇଛନ୍ତି, କିଛି ଲାଗିବନି ଆପଣଙ୍କୁ, ଠିକ୍ ଠାକ୍ ନର୍ମାଲ। ସୂର୍ଯ୍ୟ ଉଦୟ ପରେ ଆପଣଙ୍କର ନା ମାଇଣ୍ଡ ଭିତରେ କିଛି ନଥିବ, ମାନେ ଆପଣଙ୍କ ଦେହ ଠିକ୍ ଥିବ, ଆଉ କାହାର ନ୍ୟୁଜ୍ ଶୁଣିବେ, ଆଉ କାହାର ଦେହ ଖରାପ ହେଇଛି, ଆପଣ ଭାବିବେ ମୋତେ ହେଇଗଲା କି ଏଇ ଡିଜିଜ୍ଟା, ମାନେ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ କି, ମାନେ ଯେଉଁ କହନ୍ତିନି ବ୍ୟତିବ୍ୟସ୍ତ ହେଇପଡ଼ିବା, ମାନେ ଓଭର ଥିଙ୍କିଂ ନେଗେଟିଭ୍ ୱେରେ। ଫାଷ୍ଟ କାହାକୁ ଆଟାକ୍ କରିବେ? ଆପଣଙ୍କ ନିଜ ଶରୀରକୁ ଆଟାକ୍ କରିବେ। କେମିତି? ଭାବନା ଦ୍ୱାରା। ତାର ହେଇଗଲା, ମୋତେ ହେଇଯିବ କି, ମୋର ଆଜି ଏଇଟା ହେଉଛି, ସେଟା ହେଇଗଲା କି, ମାନେ ଏମିତି ପ୍ରକାରର ଭାବନା ଆପଣଙ୍କର ହେଲ୍ଥ ପ୍ରତି ଫାଷ୍ଟ ଆସିବ। ତାପରେ ଆପଣ ଆପଣଙ୍କର ମାଆଙ୍କର ଶରୀରକୁ ନେଇ ଚିନ୍ତା କରିବେ, ମାଆଙ୍କର ହେଲ୍ଥ କେମିତି ରହିଲା ବା କ'ଣ ନାଇଁ, ମାଆଙ୍କର ହେଲ୍ଥ ଯଦି ଖରାପ ଅଛି ନା, ତାଙ୍କୁ ନେଇ ବେଶୀ ଚିନ୍ତା କରିବେ। ନିଜର ପ୍ରତି ବହୁତ ସାରା ନେଗେଟିଭ୍ ଥଟ୍ସ ଗୁଡ଼ାକ ଆଜି ମନ ଭିତରକୁ ଆପଣଙ୍କର ବହୁତ ଆସିବ। ମୁଁ ଏମିତି ଖାଇବାଟା ଠିକ୍ ହେଲାନି, ସେଠି ଯିବା ଠିକ୍ ହେଲାନି, ଏଇଟା ମୋତେ ପ୍ରୋବ୍ଲେମ୍ ଆସିବ କି, ମୋତେ ଏମିତି ପ୍ରୋବ୍ଲେମ୍ରେ ପଡ଼ିଯିବି କି, ବିଭିନ୍ନ ପ୍ରକାରର ସାରା ଦୁନିଆର ଚିନ୍ତା ଆପଣଙ୍କ ମନକୁ ଆଜି ଆସିବ। ନିଜର ଗୃହରେ ଆଜି ଶାନ୍ତି ଆସିବନି, ଖୋଜିବେନି। ଆପଣ ଯେତେ ଆଜି ବାହାରକୁ ଯିବେ, ଆପଣଙ୍କର ଅଫିସ୍ କାମରେ ଯେତେ ମନ ଦେବେ, ଆପଣଙ୍କର ଘରେ ରହିଲେ ଆଜି ପରିବାର ଭିତରେ ଆପଣ ମାନେ ଆପଣଙ୍କୁ କିଏ ଇରିଟେଟ୍ କରନ୍ତୁ, ଆପଣ କାହାକୁ ଇରିଟେଟ୍ କରିଦେବେ, ଯୁକ୍ତିତର୍କ ବଢ଼ିବ, ଗୃହରେ ଶାନ୍ତି ନାହିଁ ଆଜି। ଆପଣ ଖାଦ୍ୟ ଖାଇଦେବେ, ଘରେ ଯେତିକି ସମୟ ରହେ, ବେଶୀ ସମୟ ଟାଇମ୍ ଦେବେନି। ଆପଣ ବାହାରେ କାର୍ଯ୍ୟ କରିବା, କାର୍ଯ୍ୟରେ ମନ ଦେବେ। ଏମିତି ବୁଲାବୁଲି କଲେ ବି କଷ୍ଟ ଅଛି, କାର୍ଯ୍ୟରେ ଫୋକସ୍ କରିବେ, ଏମିତି ରହିବେ। ଆଉ ଯେତେ ଘର ଭିତରରେ ନା କୌଣସି ପ୍ରକାରର କଥା ଯୁକ୍ତିତର୍କ ବଢ଼ିବା ସେଟା ହେବ, ସେଟାକୁ ଆଭଏଡ଼ କରିବେ। ବନ୍ଧୁଙ୍କ ଠାରୁ କଷ୍ଟ ରହିଛି ଆଜି। ଯେଉଁମାନଙ୍କର ଟାକିକାର୍ଡ଼ିଆ ପ୍ରୋବ୍ଲେମ୍ ଅଛି, ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ଅକ୍ସିଜେନ୍ ମାଇଣ୍ଡକୁ ଯାଇପାରେନି, ଯେଉଁମାନଙ୍କର ମାନେ ନିଶ୍ୱାସ ପ୍ରଶ୍ୱାସରେ ବହୁତ ସାରା ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନେ ପାହାଡ଼ ଚଢ଼ିବା, ଉଚ୍ଚା ଜାଗାକୁ ଯିବା, ଛାତ ଉପରକୁ ଯିବା, ମାଟି ତଳେ ଯେଉଁ କାର୍ଯ୍ୟ ହେଉଛି ସେଠିକି ଯିବା, ସେଇଟା ସବୁ କଷ୍ଟ ରହିଛି ଆଜି ସେମାନଙ୍କ ପାଇଁ। ସେସବୁକୁ ଦେଖି ଚାହିଁ କରିବେ ଯେତିକି ପର୍ଯ୍ୟନ୍ତ ଆପଣ କରିପାରିବେ। ଅଧିକ ହେଲ୍ଥକୁ ନେଇ ଆଉ ବ୍ରିଦିଂ ପ୍ରୋବ୍ଲେମକୁ ନେଇ କନଫିଡେନ୍ସ, ବିଲକୁଲ ଓଭର କନଫିଡେନ୍ସ ହେବେ ନାହିଁ। ଯେଉଁ ମ୍ୟାନହୋଲ୍ ସବୁ ଥାଏ ନା, ରୋଡ଼ ସାଇଡ଼ରେ ସବୁ ଖାଲ ଖାଲ ଜାଗା ଥାଏ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣ ନିଜେ ଚାଲିକି ଯାଉଛନ୍ତି, ହମ୍ପସ ଦେଖି, ହମ୍ପସରେ ପ୍ରୋବ୍ଲେମ୍ ଅଛି, ଆଉ ଖାଲି ଜାଗା ଯେଉଁଠି ଟିକେ ଖୋଳା ହେଇଥିବ, ମ୍ୟାନହୋଲ୍ ଥିବ, ସେ ଜାଗାରେ ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ଅଛି। ଅନ୍ଧାର, ଲେଟ୍ ନାଇଟ୍ କରିବେ ନାହିଁ। ଆପଣ ଅନ୍ଧାରରେ ଗାଡ଼ି ଚଲେଇବା, ସାହସ କରିବା, କୌଣସି ପ୍ରକାରର ଭୟ ଆସିପାରେ, ଲେଟ୍ ନାଇଟ୍ରେ ଫେରିବେନି, ଏସବୁ ରହିଛି ଏହା ଭିତରେ। କିନ୍ତୁ ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି, ଯେଉଁ ଗୁଇନ୍ଦା ବିଭାଗରେ, ପୋଲିସରେ ଆପଣ ଅଛନ୍ତି, ଆପଣଙ୍କୁ ପୁରା ସଲିଡ୍ ଜିନିଷ ଦରକାର, ଆପଣଙ୍କୁ ପୁରା ତଥ୍ୟ ଦରକାର, ସେମାନଙ୍କୁ ଆଜି ନୋ ଡାଉଟ୍ ନା ସେମାନେ ତାଙ୍କ କାର୍ଯ୍ୟରେ ଆଜି 100% ସକ୍ସେସ୍ ପାଇବେ। କୌଣସି ପ୍ରୋବ୍ଲେମ୍ ହେବନି ସେମାନଙ୍କୁ, ଇଜି ହେଇଯିବ ସେମାନଙ୍କ ପାଇଁ। ମାନେ କୌଣସି ଗୁଇନ୍ଦା ବିଭାଗରେ ଅଛନ୍ତି, ତାଙ୍କ ସତ୍ୟ ଜାଣିବା ସହିତ, ସପୋଜ ଆପଣ ଗୋଇନ୍ଦାରେ ନାହାନ୍ତି, ଆପଣ ମାନେ କୌଣସି ଜେନ୍ୟୁଇନ୍ ପୁରା ଅଛନ୍ତି ଆଉ ସତ୍ୟ ଜାଣିବାକୁ ଚାହୁଁଛନ୍ତି ନା, ପୁରା ମାନେ ରିଅଲ୍ ଜିନିଷଟା ଆପଣଙ୍କ ଆଗରେ, ମାନେ କାଉ କଳା ମାନେ କଳା, ଆଉ ତାକୁ ଆପଣ ଦେଖିବେ, ମାନେ ଏଇ ଟାଇପ୍ର ଏକ୍ଜାମ୍ପଲ୍ ଦେଲି, ଏମିତି ଟାଇପ୍ର ଆପଣଙ୍କ ସାମ୍ନାକୁ ଆଜି ଜିନିଷ ଆସିବ ଆଉ କିଛି ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ଅଯଥା ଟେନସନ୍ରୁ ବାହାରିକି ରହିବେ, ହେଲ୍ଥର କେୟାର ନେବେ, ଯାତ୍ରାଟା କେମିତି କରିବେ ଦେଖି ଚାହିଁ, ଗାଡ଼ି ନିଶାଦ୍ରବ୍ୟ ନେବେନି। ଆଉ ଝିଅମାନେ ଅତି ଆଖି ବନ୍ଦ କରି ବିଶ୍ୱାସ କରିବେନି, ଧୋକା, ଛଳନା, ଫେମ୍ ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ମନ ଭିତରେ ନା ଆପଣ ଯେତେ କରନ୍ତୁ 100% ପାଇପାରିବେନି। ମନରେ ଆସିବ ଉଣା, ଏମିତି ତ ବହୁତ ଆପଣଙ୍କ ରାଶିର ନେଚର, ଭାବିବେ ବହୁତ ଅଧିକ, ପାଟି ଖୋଲି କହିପାରିବେନି ବେଶୀ, ସହିବେ ଅଧିକ। ତେଣୁ ଆଜି ଆପଣଙ୍କୁ କିଛି ସହିବାକୁ ପଡ଼ିବ। କେମିତି ସହିବାକୁ ପଡ଼ିବ? ପାର୍ଟନର ଯାହା କରିବେ ଆପଣ ଆଖି ବନ୍ଦ କରି ଦେଖିବେ, ପାଟି ଖୋଲିଲେ ଅସୁବିଧା ହେବ, ସେ ଜିନିଷ ଗୋଟେ। ବିଜନେସ୍ ପାର୍ଟନରଙ୍କ ଠାରୁ କିଛି ତାଳମେଳ କଥାରେ ନ ରହିପାରେ। କୌଣସି କଷ୍ଟମରଙ୍କ ସହିତ ଯୁକ୍ତିତର୍କ ହେବାର ଅଛି, ନ ହେବା ଭଳି ସିଚୁଏସନ୍ କରିବେ। ଆପଣଙ୍କର କୌଣସି ବହୁତ ଅନନୋନ୍ ବ୍ୟକ୍ତିଙ୍କ ସହିତ ଅଚାନକ ଭାବରେ ଯୁକ୍ତିତର୍କ ବଢ଼ିପାରେ। କେମିତି ଆପଣ ଯାଉଛନ୍ତି ଗାଡ଼ି ନେଇକି, ଆପଣଙ୍କ ଗାଡ଼ିରେ କିଏ ଗୋଟେ ଗାଡ଼ିକୁ ବାଡ଼େଇ ଦେଲେ, ସେ ତ ଅନନୋନ୍ ପୁରା, ସେ ଜାଗାରେ ଯୁକ୍ତିତର୍କ ହେବ କି ନାହିଁ? ସେଇଭଳି ଭାବରେ ସିଚୁଏସନ୍। ଆଉ କୁଆଡ଼େ କେଉଁ ଯାଉଥିବ, ମାନେ କହନ୍ତି ନା, କଳି ଯାଉଛି ବାହାରେ ଆସିବ, ଘରକୁ ଡାକିବେନି, ସେଇଭଳି ସିଚୁଏସନ୍ ଆଜି ରହିଛି। ଆପଣଙ୍କର ପାର୍ଟନରଙ୍କ ସହିତ ଯେମିତି କିଛି ନ ହୁଏ, ବିଜନେସ୍ ପାର୍ଟ ଯେମିତି କିଛି ନ ହୁଏ, ଆଉ ଅନନୋନ୍ ବ୍ୟକ୍ତିଙ୍କ ସହିତ ଯେଭଳି କିଛି ନ ହୁଏ ବା ସେଇମାନଙ୍କୁ ନେଇ ମନରେ ଆଜି କଷ୍ଟ ବା ଊଣା ଆସିବ। କମ୍ୟୁନିକେସନର କିଛି ମଧ୍ୟ ପ୍ରୋବ୍ଲେମ୍ ରହିଛି। ଆଉ ଏକ ଜିନିଷ ହେଲା, ଆପଣଙ୍କର ପର୍ସନାଲିଟିରେ ବହୁତ ସାରା ଚେଞ୍ଜ ଆସିବ। ଆପଣ ଆଜି ଯଦି ଏସବୁଥିରୁ ମାଇଣ୍ଡକୁ ହଟେଇବେ ନା, ଆପଣଙ୍କ ନିଜ ଉପରେ ଫୋକସ୍ କରିବେ, ଆପଣ ହେଲ୍ଥ କେମିତି ଠିକ୍ ରହିବ, ଆପଣଙ୍କ କ୍ୟାରିୟର କେମିତି ଭଲ ରହିବ, ଆପଣଙ୍କ ପାଠପଢ଼ା କେମିତି ଭଲ ରହିବ, ଆପଣଙ୍କ ଲାଇଫରେ ସମାଜରେ କେମିତି ପ୍ରତିଷ୍ଠା ଲାଭ କରିବେ, ସମାଜକୁ ଭଲ ବାର୍ତ୍ତା ଦେବେ, ସମାଜରେ କେମିତି ଆପଣଙ୍କୁ ଫେମ୍ ନେମ୍ ମିଳିବ, ତା ଉପରେ ଯଦି ଆପଣ ଗୁରୁତ୍ୱ ଦେବେ। ଆପଣଙ୍କର ହେଲ୍ଥ ଖରାପ ଅଛି, ଆପଣ ଯିବେ କେମିତି ଭାବରେ, କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ରୋଗ ଠିକ୍ ହେବ, କେଉଁ ୟୋଗା କଲେ ଆପଣଙ୍କ ଦେହ ଠିକ୍ ହେବ, କେଉଁଠି ଭଲ ଡକ୍ଟର ଦେଖିଲେ ଦେହ ଭଲ ହେବ, ତା ଉପରେ ଫୋକସ୍ କଲେ ଠିକ୍ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ପୀଡ଼ା ଆସିବ, ଅର୍ଥର ଖର୍ଚ୍ଚ ଅଧିକ ରହିଛି, ଶିକ୍ଷା ପ୍ରତି ମନରେ ଆଗ୍ରହ ଆସିବ ନାହିଁ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଅର୍ଥ ଲସ୍, ସ୍ୱାସ୍ଥ୍ୟ ବି ଲସ୍ ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ, ଖାଦ୍ୟର କଷ୍ଟ ରହିଛି, ଲୋନ୍ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ବିନା କାରଣରେ ଯୁକ୍ତିତର୍କ, ବିନା ଶତ୍ରୁତାରେ ଶତ୍ରୁ ବୃଦ୍ଧି, ବିନା କାରଣରେ ଅଯଥା ଝାମେଲା ଭିତରେ ଫସି ପାରନ୍ତି। ତେଣୁ ଯେତେ କ୍ଲିନ୍ ହୋଇକି ଏକାକୀ ରହିବେ, ସେତେ ଭଲ ରହିବ ଆଜି ଦିନଟା। ଏକା ମାନେ ଆପଣ କୌଣସି ସାରୁପତ୍ରରେ ଜଳ ଯାହା, ଆପଣ ସେମିତି ରହିବାକୁ ଆଜି ଚେଷ୍ଟା କରନ୍ତୁ, ନହେଲେ ଅସୁବିଧା ଆପଣଙ୍କ ପାଖକୁ ଆସିଯିବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭଲ ପାଇବା ବହୁତ ପାଇବେ ଆପଣ ପବ୍ଲିକରୁ, ବହୁତ ଆଟାଚମେଣ୍ଟ ପିଲାଙ୍କ ସହିତ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ। ବହୁତ ଦିନରୁ ଭାବିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ହେବ, କିଛି ନୂତନ ଜିନିଷ ଆଜି ଆପଣ ପାଇବେ, ଖୁସି ଆସିବ ମନରେ, ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଏହା ସହିତ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଶିକ୍ଷାରେ ବହୁତ ଉନ୍ନତି ଆସିବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ବହୁତ ନେମ୍ ଫେମ୍ ବହୁତ କିଛି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ଥାନର ପରିବର୍ତ୍ତନ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଗୃହ ସଜାଡ଼ିବାରେ ସମୟ କାଟିବେ, ଘରର କାର୍ଯ୍ୟ କରିବାରେ ସମୟ କାଟିବେ, ବନ୍ଧୁଙ୍କ ସହିତ ସହଯୋଗ ମିଳିବ, ଶିକ୍ଷାରେ ଉନ୍ନତି ଆସିବ। ସିନିୟରଙ୍କ ସହିତ କୌଣସି ମନ କଥା, ସିନିୟର ବସ୍ ଯିଏ ଆପଣଙ୍କର ଅଛନ୍ତି ତାଙ୍କ ସହିତ ଆପଣଙ୍କର କୌଣସି କାର୍ଯ୍ୟ ବିଷୟରେ ଆଲୋଚନା କରିବା ବା ନିଜର କର୍ମରେ କେମିତି କ୍ୟାରିୟରରେ ଚେଞ୍ଜ ଆସିବ ତା ଉପରେ ଗୁରୁତ୍ୱ ରଖିବେ। ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କିଛି କଥା ହେବା, ଇଣ୍ଟରଭ୍ୟୁ ଦେବା, ଜଏନ୍ କରିବା, ସରକାରୀ କାଗଜପତ୍ରର କାର୍ଯ୍ୟ ଠିକ୍ ଭାବରେ ହୋଇଯିବା, ପେନସନ୍ କାର୍ଯ୍ୟ ହେବା, ଏସବୁ ରହିବ। ଅଫିସିଆଲି ଡକୁମେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ଆଜି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ, ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ, ସୋସିଆଲ ମିଡ଼ିଆରେ ବିଜି ରହିବା ସହିତ ପାଖାପାଖି ଜାଗାକୁ ଯାତ୍ରା କରିବେ। କାନ, ହାତ, ଆଖି ଇଏ ସବୁର ସମସ୍ୟା ଥିଲେ ସମସ୍ୟା ଦୂର ହୋଇଯିବ। ଭାଇ ଭଉଣୀଙ୍କ କଥାକୁ ନେଇ କିଛି ସାମାନ୍ୟ ମନୋମାଳିନ୍ୟ ହୋଇପାରେ। ପୂଜା ପାଠ ଭଲ ଭାବରେ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷାରେ ଉନ୍ନତି ରହିଛି। ଭୂମି ଜମି ଏସବୁ କାରବାର ଆପଣଙ୍କ ପାଇଁ ବେଷ୍ଟ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କିଛି କଷ୍ଟ ରହିଛି। କର୍ମକ୍ଷେତ୍ରରେ ଯଦି ଆପଣ ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ପ୍ରୋବ୍ଲେମରେ ଆପଣଙ୍କ ପାଇଁ ପଡ଼ିଯିବ, ପ୍ରୋବ୍ଲେମ୍ ପଡ଼ିଯିବ। ଇନକମ୍ ଟ୍ୟାକ୍ସର କିଛି ବିବାଦ ଦେଖାଦେଇପାରେ, ଅର୍ଥର ସମସ୍ୟା ଦେଖାଦେବ, କାଗଜପତ୍ର ମାନେ କୌଣସି ଅଫିସିଆଲି ଡକୁମେଣ୍ଟ କିଛି ମିସ୍ ହୋଇପାରେ ବା ସେଇ କାଗଜପତ୍ର ଉପରେ କିଛି ଇସ୍ୟୁ ହୋଇପାରେ। ଅଫିସର କାଗଜପତ୍ର ପ୍ରୋବ୍ଲେମ୍ ଦେବ, ଖାଦ୍ୟର କଷ୍ଟ ଦେବ, ପରିବାରରେ ଅଶାନ୍ତି ଦେଇପାରେ ଏବଂ ସମସ୍ୟା କିଛି ଆପଣଙ୍କର ଆସିବ। କୌଣସି ଏକ ପରିବାର ପାଇଁ ଆପଣ କାର୍ଯ୍ୟକୁ ନ ଯାଇପାରନ୍ତି ବା କାର୍ଯ୍ୟକୁ ନେଇ ପରିବାର ଭିତରେ ଅଶାନ୍ତି ଦେଖାଯିବ ବା ଆପଣଙ୍କର ଜବ୍ ଜଏନ୍ କରିବା, କାର୍ଯ୍ୟ କରିବାକୁ ନେଇ ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଜିଦି ଭାବ ବଢ଼ିବ, ସିଚୁଏସନ୍ ଅଲଗା ପ୍ରକାରର ହୋଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଥଣ୍ଡାଜନିତ ସମସ୍ୟା ସାମାନ୍ୟ ଦେଖାଦେବେ। ମାନସିକ ଷ୍ଟ୍ରେସ୍, ମାନେ ମାଇଣ୍ଡରେ ବହୁତ କିଛି ଜିନିଷକୁ ଅଧିକ ଭାବରେ ପୂରେଇକି ରଖିବେନି। ଏଇଟା ହେଇଗଲା, ସେଇଟା ହେଇଗଲା, ସେମିତି ହେଲା, କିଛି ନାହିଁ। ଯେତେ କ୍ଲିନ୍ ରହିବେ, ମାଇଣ୍ଡ ବିଲକୁଲ କ୍ଲିନ୍ ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ରିଭେଞ୍ଜ ମୋଡ଼କୁ ଯିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ସମସ୍ୟା ଯୁକ୍ତ ରହିଛି, ଲିଗାଲ ପ୍ରୋବ୍ଲେମ୍ ଅଧିକ ବଢ଼ିପାରେ, ରିହାବ ସେଣ୍ଟରରେ ଅଧିକ ଦିନ ରହିପାରନ୍ତି। ଆପଣ ଚାହୁଁଥିବେ କୌଣସି ଜାଗାକୁ ଯିବା ପାଇଁ, ଯାଇପାରିବେନି, କାରଣ କାର୍ଯ୍ୟର ପ୍ରେସର ହେଉ ବା ଆପଣଙ୍କୁ କିଏ ମନା କରି ରଖନ୍ତୁ ବା ଆପଣଙ୍କୁ ଅନୁମତି ମିଳିବ ନାହିଁ ଯିବା ପାଇଁ, ବା ବିନା ଅନୁମତିରେ ଗୋଟେ ଜାଗାରେ ରହିବା ବି ଏକ ପ୍ରକାର ବନ୍ଧନର ଯୋଗ। ତେଣୁ ଫ୍ରି ହୋଇପାରିବେନି, ଷ୍ଟ୍ରେସ୍ ଅଧିକ ରହିବ, ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଟେନସନ୍ ଅଧିକ ବଢ଼ିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆବଶ୍ୟକ ଯେତିକି ଥିବ, ଧନ କଥା କହୁଛି, ଅଧିକ ଆସିବ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। IT ପ୍ରଫେସନରେ, ଚାର୍ଟାର୍ଡ ଫାର୍ମ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର କାର୍ଯ୍ୟ ବହୁତ ସଫଳତା ଆପଣଙ୍କୁ ମିଳିବ। ଅନେକ ନୂତନ କାର୍ଯ୍ୟ କରିବେ, ମିଟିଂ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିଶ୍ରମ ପଡ଼ିବ କିନ୍ତୁ କାର୍ଯ୍ୟ କରିବେ। ଇଚ୍ଛା ନଥିଲେ ବି କରିବେ, ଇଚ୍ଛା ଥିଲେ ବି କରିବେ। ୱାର୍କ ପ୍ରେସରଟା ଆପଣଙ୍କ ଉପରେ ଅଧିକ ହୋଇପାରେ ବା ଅଧିକ ଟାଇମ୍ ଆପଣ ଅଫିସରେ ରହିପାରନ୍ତି, ଅଧିକ ସମୟ ଆପଣ ବିତେଇ ପାରନ୍ତି କାର୍ଯ୍ୟରେ। ଏଇଭଳି ସିଚୁଏସନ୍ ଆପଣଙ୍କ ପାଇଁ ରହିବ। ଆପଣଙ୍କର ଅନୁସାରେ କାର୍ଯ୍ୟ ହେବନି, ଆଉ କାହା ଅନୁସାରେ ଆଜି କାର୍ଯ୍ୟ ହେବ। କିନ୍ତୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପିଲାଙ୍କର ପାଠପଢ଼ା ଭଲ ରହିବ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଗାଡ଼ି ନେଇପାରନ୍ତି, ଘର ସଜେଇବେ, ଘର ପାଇଁ କିଛି ଜିନିଷ ପଠେଇବେ। ଆପଣଙ୍କର ହୋମ୍ ଟାଉନକୁ ଯିବା ପାଇଁ କିଛି ଛୁଟି ଆପ୍ଲାଏ କରିଥିଲେ, ସେଟା ଆପଣଙ୍କର ଛୁଟି ମିଳିଯାଇପାରେ ବା ଯିବା ପାଇଁ, ଘରକୁ ଯିବା ପାଇଁ ଟିକେଟ୍ କରିପାରନ୍ତି ବା ଯେତେ ଦୂରରେ ଥିଲେ ଘର ସହିତ କିଛି ଗୋଟେ କମ୍ୟୁନିକେସନଟା ଗୋଟେ ଷ୍ଟ୍ରଙ୍ଗ ହୋଇଯିବ। ବନ୍ଧୁ ସହଯୋଗ ବହୁତ ମିଳିବ। ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଗୁଡ଼ ଏବଂ ମୁଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ବହୁତ ପରିଶ୍ରମ ପରେ ସକ୍ସେସ୍ ମିଳିବ ଆଜି। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ, ଶିକ୍ଷାରେ ଉନ୍ନତି ଆସିବ, ବ୍ୟବସାୟ ବୃଦ୍ଧି ହେବ, ସନ୍ତାନଙ୍କୁ ନେଇ ଖୁସି ଆପଣ ପାଇବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯେଉଁମାନେ ପାଖାପାଖି ଜାଗା ଯାତ୍ରା ପାଖାପାଖି କରିବେ, ଯେଉଁମାନେ ଦୂର ଯାତ୍ରା, ପାଖ ଜାଗା ବି ଶୁଭ ରହିବ, ଦୂର ଯାତ୍ରା ବି ଶୁଭ ରହିବ। ଆପଣଙ୍କୁ ଭଲ ଗାଇଡ଼ ମିଳିଯିବେ, ଭଲ ଗୁରୁ ମିଳିଯିବେ। ଆପଣଙ୍କୁ ନା କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଠିକ୍ ଗାଇଡ଼ଲାଇନଟା ଠିକ୍ ଭାବରେ ଆପଣଙ୍କୁ ମିଳିଯିବ, ଶିକ୍ଷାରେ ହଉ, କର୍ମରେ ହଉ, ବା ଆପଣଙ୍କୁ ନା ହେଲ୍ଥ ଖରାପ ଅଛି, ଆପଣଙ୍କୁ କେହି ଜଣେ କହିଦେବେ ନା ଏଇ ଜାଗାକୁ ଯାଅ, ଏଇ ହସ୍ପିଟାଲ ଯାଅ, ଏଇ ଡକ୍ଟରଙ୍କୁ ଦେଖା କର, ଦେହ ଭଲ ହେଇଯିବ ବା ଭଲ ଏମିତି ଭାବରେ କିଛି ରହିଛି। ମାନେ ଉତ୍ତମ ଭାବରେ ଆପଣଙ୍କୁ ଗାଇଡ଼ଲାଇନ୍ ଠିକ୍ ଭାବରେ ମିଳିଯିବ ଆଉ ଗାଇଡ଼ ବି ଭଲ ମିଳିବେ ଆଉ ସବୁ ଜିନିଷ ଆପଣଙ୍କର ସୁରୁଖୁରୁରେ ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।